ଏବେ ଆସନ୍ତୁ ଯିବା ଆମ ଫ୍ୟାସନ୍ ଡିଜାଇନରଙ୍କ ପାଖକୁ ଏବଂ ଜାଣିବା ଏଇ ମେହେନ୍ଦି ଏବଂ ସଙ୍ଗୀତରେ ଆପଣ କ'ଣ ପିନ୍ଧିପାରିବେ ଏବଂ କ'ଣ ଦେବ ଆପଣଙ୍କୁ ଗୋଟେ ପରଫେକ୍ଟ ଲୁକ୍, କ'ଣ ସବୁ ରହିଛି ଡିଜାଇନ୍, କ'ଣ ସବୁ ରହିଛି ପ୍ୟାଟର୍ନ, କ'ଣ ସବୁ ରହିଛି ଷ୍ଟାଇଲ୍, ଏସବୁ ଜାଣିବା ଆମ ଫ୍ୟାସନ୍ ଡିଜାଇନରଙ୍କ ସହିତ। ଆପଣମାନେ ଯେମିତି ଜାଣିଛନ୍ତି, ଆମର ଆଜି ଫ୍ୟାସନ୍ ଫିଲ୍ଟରର ଥିମ୍ ହେଉଛି ୱେଡ଼ିଂର। ଯଦି ଆପଣଙ୍କର ସଙ୍ଗୀତ ଅଛି, କିଛି ସ୍ପେଶାଲ ଓକେଜନ୍ ଅଛି, ସ୍ପେଶାଲ ଫଙ୍କସନ୍ ଅଛି, ଆପଣ କେମିତି ନିଜକୁ ରେଡ଼ି କରିବେ ଏ ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ସୋନାଲି, ତାଙ୍କୁ welcome କରିବା। Sonali, welcome to Fashion Filter.
Thank you.
ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଯେମିତିକି ଆମେ ସମସ୍ତେ ଆଜି ଗୋଟେ ଇଣ୍ଡୋ ୱେଷ୍ଟର୍ଣ୍ଣ ଗାଉନ୍ ପିନ୍ଧିଛୁ ଆଣ୍ଡ ଆମ ସେଲିବ୍ରିଟି ଯିଏ ଅଛନ୍ତି ଛନ୍ଦିତା, ତାଙ୍କୁ ବି ଆପଣ ଗୋଟେ ବହୁତ ସୁନ୍ଦର ଲୁକ୍ ଦେଇଛନ୍ତି। ଲାଇକ୍ ଯେତେବେଳେ ଆମେ ଏଇ ଗାଉନ୍ ଯେତେବେଳେ ପିନ୍ଧୁଛୁ ତ ବହୁତ ସମୟରେ ଆମର ଥାଏ କି ଆମେ କିଛି ୱେଷ୍ଟର୍ଣ୍ଣ ନ ପିନ୍ଧିକି ଇଣ୍ଡୋ ୱେଷ୍ଟର୍ଣ୍ଣ ପିନ୍ଧିବୁ। ତ ଏଇ ଯେତେବେଳେ ଆମେ ସଙ୍ଗୀତ କିମ୍ବା ମେହେନ୍ଦି ଯେତେବେଳେ ଆମର କିଛି ଫଙ୍କସନ୍ ରହୁଛି, ତ ସ୍ପେସିଫିକାଲି କି ଆମେ ଯଦି ସଙ୍ଗୀତ କଥା କହିବା, ନାଇଟ୍ରେ ରହେ ପାର୍ଟିଟା, ତ ଆମେ ନିଜକୁ କେମିତି ରେଡ଼ି କରିବା କଥା ଫର୍ଷ୍ଟ?
Well, it depends आपका कॉस्ट्यूम कैसा है first of all. Accordingly everything goes together. सबसे पहले जैसे कि संजिता ने जो अगर आप देखेंगे तो उन्होंने भी जो गाउन पहना है बहुत ही ब्यूटीफुल, उस पर एम्ब्रॉयडरी हो रखा है वेलवेट के ऊपर। प्लस ये क्रिएशन भी हमारा है, like our own in house designers have design this look. तो इसमें क्या है, उनको ऑफ शोल्डर लुक दिया गया है with beautiful straps that also has work. उनकी स्लीव्स पे भी अगर आप देखेंगे तो एक शैंडलियर सॉर्ट ऑफ इफेक्ट दिया गया है वो गोल्ड के साथ। प्लस आपने अगर देखा, नोटिस किया तो उनकी ज्वेलरी भी एकदम एप्ट मैच होती है, वही शैंडलियर इफेक्ट देकर हमने उसको ज्वेलरी को भी।
ଯେମିତିକି ଆପଣମାନେ ଜାଣିଛନ୍ତି କି କରିଶ୍ମା ଜୁଏଲାରୀ ଆମର ଆମେ ସମସ୍ତେ ପିନ୍ଧିଛୁ ଆଣ୍ଡ ସେଇ ଜୁଏଲାରୀ ବି ବହୁତ କମ୍ପ୍ଲିମେଣ୍ଟ କରୁଛି ଆଉଟଫିଟ୍କୁ, ଇଜଣ୍ଟ ଇଟ୍?
हाँ, राइट।
ତ ତାର ଯେଉଁ ଫ୍ୟାବ୍ରିକଟା ଅଛି କ'ଣ ରହିଛି ଯେଉଁଟା ଛନ୍ଦିତା ପିନ୍ଧିଛନ୍ତି?
ये velvet base is velvet, silk velvet, shiny velvet, like silk plus velvet का ब्लेंड।
ତାପରେ ଯେମିତି ଭାଇବ୍ରାଣ୍ଟ କଲର୍ସ ବହୁତ ରହିଛି, ଗୋଲ୍ଡେନ୍ ରହିଛି, ପିଙ୍କ ରହିଛି, ତାର ଫ୍ଲୋରାଲ ମାନେ ଫ୍ଲାୱାର୍ସ ରହିଛି ସବୁ।
हाँ।
ଆଉ ତାର ଗୋଟେ ସେଇ ଯେଉଁ ଗାଉନଟା ବି ରହିଛି, ତାର ଲୁକ୍ଟା ବି ବହୁତ ହି ଡିଫରେଣ୍ଟ ରହିଛି। ଲାଇକ୍ ଯେମିତିକି I'm sure, yes, cut, ହଁ, and she is looking very pretty, I must say, because ତାଙ୍କର ବି ଯେମିତିକି ଫେସ୍ଟା ବହୁତ ଛୋଟ ଅଛି ଆଉ ତାଙ୍କ ଯେଉଁ ଗାଉନର ଲୁକ୍ଟା ବି ଅଛି ଯେମିତିକି, ୟେସ୍,
Princess fairy tale type look दिया हुआ है। हाँ। पूरा वैसे लगता है कस्टमाइज उनके लिए बनाया गया है, just exactly for her.
True. ତ ସେଇଟା ରହିଛି। ଆଉ ସେଇ ଯେଉଁ ଆପଣ ଗାଉନଟା ରହିଛି, ତାର କ'ଣ କ'ଣ କଲର୍ସ ଆମେ ପିନ୍ଧିପାରିବା ଯଦି ଆମେ ଏମିତି ସଙ୍ଗୀତରେ ଯାଉଛୁ?
संगीत के लिए देखिए, अगर आपने कुछ स्पेसिफिक थीम नहीं है, सपोजिटली अगर आपने कुछ कलर थीम नहीं सिलेक्ट किया है अपने लिए, it depends आपका पर्सनल प्रेफरेंस क्या है। बट फॉर अगर हम लोगों का ये कहना है कि अगर आपने वेडिंग पे कुछ ब्राइट है तो संगीत पे let's go subtle. Why? Because you'll be dancing all night, आप एंजॉय करोगे संगीत पे, डांस करोगे, तो always go for something which is subtle yet it makes a style statement.
ତ ଯେମିତିକି ଆମେ ସବୁବେଳେ ୱାରିଡ୍ ଥାଉ କି ଆମର ଡିଫରେଣ୍ଟ ସାଇ ଇଣ୍ଡିଆରେ ଆମର ଡିଫରେଣ୍ଟ ସାଇଜେସ୍ର ଲେଡ଼ିଜ୍ ମାନେ ଅଛନ୍ତି, ଆଉ ୱେଡ଼ିଂ ଗୋଟେ ଏମିତି ଫଙ୍କସନ୍ ଯେଉଁଥିରେ କି ବହୁତ ପ୍ରକାର ଫଙ୍କସନ୍ ଥାଏ ଆଉ ସେଇ ସବୁ ଫଙ୍କସନ୍ରେ ସମସ୍ତେ ସ୍ପେଶାଲ ଦିଶିବା ପାଇଁ ଚାହାନ୍ତି, ଇଜଣ୍ଟ ଇଟ୍?
True.
ତ ଆମେ ସାଗିଙ୍କୁ ଆମେ ଯଦି ଦେଖିବା, ସେ ବି ବହୁତ ସୁନ୍ଦର ଗୋଟେ ଆଉଟଫିଟ୍ ପିନ୍ଧିଛନ୍ତି। ଅଗେନ୍ ତାଙ୍କୁ ବି ଗୋଟେ ଗାଉନର ଲୁକ୍ ଦିଆହେଇଛି, ଯେଉଁଟାକି ଜେନେରାଲି ଆମେ ଦେଖିବା ଯଦି ଆମେ ବହୁତ ଲେଡ଼ିଜ୍ ଥାଆନ୍ତି ପ୍ରିଫର୍ କରନ୍ତିନି, because ସେମିତି କ୍ୟାରି କରିବା ପାଇଁ ବି ଚାହାନ୍ତିନି ଆଉ କ୍ୟାରି କରି ବି ପାରନ୍ତିନି। ଆଣ୍ଡ ସାଗି ଯେମିତି ବହୁତ ସୁନ୍ଦର ଭାବେ କ୍ୟାରି କରୁଛନ୍ତି, ତାଙ୍କର ଆଉଟଫିଟ୍ଟା କ'ଣ ରହିଛି?
उनका भी आउटफिट जो है देखिए, उनका रॉ सिल्क बेस पे है, प्लस उस पे गोटा पत्ती का काम है, that too again in gold. Why? Because gold is everybody's favourite, specially in Indian weddings.
Yes.
They are not complete without the gold look, right?
True.
So everybody is wearing gold today. So उनका भी वही है, रॉ सिल्क के ऊपर गोटा पत्ती के काम के साथ उनका। लेकिन गाउन में आप देखिए, उनके गाउन में भी अच्छा फ्लेयर है कंसिडरिंग the.
ତାଙ୍କ ଦୁପଟ୍ଟା ବି ଗୋଟେ ଅଛି, ବହୁତ ସୁନ୍ଦର ଦୁପଟ୍ଟା।
हाँ। उनका दुपट्टा भी अगर आप देखेंगे तो उसके ऊपर भी बहुत सुंदर जरदोजी और उस सब का काम हो रखा है, शाइनी अगेन।
ये କଲରଟା ବି ତାଙ୍କର ବହୁତ ହି ଡିଫରେଣ୍ଟ କଲର।
हाँ, राइट,
ଜେନେରାଲି ଆମେ ଡାର୍କ ସେଡ୍ସରେ ନିଅନ୍ତି କି ଲାଇଟର ସେଡ୍ସରେ ଆମେ ଯେତେବେଳେ ଯାଆନ୍ତି, ସେଇ ସେଡ଼୍ଟା ବହୁତ ହି ୟୁନିକ୍ କଲରଟା, ଆଉ ସେଇ କଲର୍ ଆମ୍ ସିଓର ସବୁ ସ୍କିନ୍ ଟୋନ୍ରେ ବି ଭଲ ଦିଶେ।
एब्सोल्युटली जाएगा।
ଯେମିତିକି ଆପଣ ପିନ୍ଧିଛନ୍ତି ଆଜି, ଆପଣଙ୍କର ବହୁତ ସୁନ୍ଦର ଗୋଟେ କଲର୍ ଅଛି ଡ୍ରେସ୍ର।
ये teal blue, yeah, this is teal blue again.
ହୁଁ
This will go complement each and every skin tone, irrespective आपका कलर क्या है स्किन का, this will also complement each and every skin tone.
ହୁଁ ହୁଁ
ये भी जो ड्रेस है इसके ऊपर भी आप देखेंगे गोल्ड एम्ब्रॉयडरी है अगेन, लेकिन ये जरी का एम्ब्रॉयडरी है, जरी है।
ହୁଁ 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 ହୁଁ
और इसका जो फैब्रिक है this is silk. अच्छा, जो जैसे कि अब आपने भी जो ड्रेस पहना है वो भी अगर हम देखें तो ये प्योर जॉर्जेट पे है, प्योर जॉर्जेट है ये, it's not for georgette, it's pure georgette.
ହୁଁ जॉर्जेट में है, हाँ। हम्म hmm हम्म
और उस पर भी देखें अगर हम लोग गोल्ड का सीक्वेंस का वर्क है, कितना काम है, हाथ का काम, it's totally hand work.
ତ ଜେନେରାଲି ହ୍ୟାଣ୍ଡ ୱାର୍କ ଯେତେବେଳେ ଥାଏ, ସେଟା ଗୋଟେ ଡିଫରେଣ୍ଟ ଲୁକ୍ ଦିଏ ଡେଫିନେଟଲି। ଆଉ ତା ଦେହରେ ବହୁତ ବେଶୀ ଆକ୍ସେସରାଇଜ୍ କରିବା ଦରକାର ନାହିଁ। ଆପଣ ଛୋଟ ଛୋଟ ଇୟରିଂ ସହିତ ବି ଆପଣ ଟିମ୍ ଅପ୍ କରିପାରିବେ ଆଣ୍ଡ ଟିକେ ଭଲ କି ହେୟାରଡୁ କରନ୍ତୁ, ମେକଅପ୍ କରନ୍ତୁ, ଯେମିତି ସାଗି ଛନ୍ଦିତାଙ୍କୁ ଗୋଟେ ସୁନ୍ଦର ମେକଅପ୍ ଲୁକ୍ ଦେଇଛନ୍ତି, ତାହେଲେ ବି ଆପଣଙ୍କ ଆଉଟଫିଟ୍କୁ ସେଇଟା କମ୍ପ୍ଲିମେଣ୍ଟ କରିବ ଆପଣଙ୍କ ମେକଅପ୍, ଆଉ ଆପଣଙ୍କ ଯେଉଁ ଫଙ୍କସନ୍ଟା ଅଛି ସେଥିରେ ଆପଣ ଡିଫରେଣ୍ଟ ଏବଂ ସ୍ପେଶାଲ୍ ବି ଦିଶିବେ। Thank you so much, Sonali.
Thank you.
ଆମ ଶୋକୁ ଆସିଲେ, ଏତେ ବଢ଼ିଆ ଆଉଟଫିଟ୍ ବିଷୟରେ କହିଲେ ଏବଂ ଛନ୍ଦିତାଙ୍କୁ ଏତେ ସୁନ୍ଦର ଗୋଟେ ଲୁକ୍ ଦେଲେ। Thank you so much.
Thank you so much.
ଆମ ସହିତ ଥିଲେ ଆମ ଏକ୍ସପର୍ଟଙ୍କ ସହିତ ଓଲିଉଡ଼ର ଭେରି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ଛନ୍ଦିତା। ତାଙ୍କ ବିଷୟରେ ଆପଣ ଜାଣିଲେ, ତାଙ୍କ ପସନ୍ଦ ନାପସନ୍ଦ ବିଷୟରେ ଜାଣିଲେ। ଆଜି ତ ସମୟ ହେଇଯାଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା। ମୁଁ ନେକ୍ସଟ ଏପିସୋଡ଼ରେ ଆସିବି ଏବଂ ମୋ ସହିତ ରହିବେ ମୋର ଫ୍ୟାସନ୍ ଏକ୍ସପର୍ଟ, ଯିଏକି ଆପଣଙ୍କୁ ଦେବେ ଫ୍ୟାସନ୍ ରିଲେଟେଡ୍ ଅନେକ ସାରା updates. Till then, you take a good care of yourself, be stylish, goodbye.